ଉଦଳା ଉପକାରାଗାରରେ 21 କଏଦୀ ପଜିଟିଭ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପକାରାଗାରରେ ପଶିଲା କରୋନା। ମୋଟ 107 ଜଣ ଅନ୍ତେବାସୀଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ 21 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି ଏବଂ ସମସ୍ତେ ପୁରୁଷ ବୋଲି ଜଣାପଡ଼ିଛନ୍ତି। କରୋନାରେ ଆକ୍ରାନ୍ତ ସମସ୍ତ ଅନ୍ତେବାସୀମାନଙ୍କୁ ଜେଲ୍ ପକ୍ଷରୁ ଏକ ସ୍ୱତନ୍ତ୍ର କୋଠରୀରେ ଚିକିତ୍ସା ନିମନ୍ତେ ରଖାଯାଇଥିବାର ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ଜଣେ ବୟସ୍କ ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ ଆସିଥିବା ବେଳେ ତାଙ୍କୁ ବଙ୍କିଶୋଳସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ପୁଣି ଜଣେ ଅନ୍ତେବାସୀଙ୍କର ଠାରେ କରୋନା ଲକ୍ଷଣ ଦେଖାଦେବାରୁ ପ୍ରଶାସନ ପକ୍ଷରୁ ସମସ୍ତ ଅନ୍ତେବାସୀଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଜେଲ୍କୁ ତୁରନ୍ତ ସାନିଟାଇଜ୍ କରିବା ନିମନ୍ତେ ଉଦଳା ଅଗ୍ନିଶମ ବିଭାଗକୁ ପତ୍ର ଲେଖାଯାଇଛି। ଗତକାଲି ଆଉ 5 ଜଣ ନୂତନ କଏଦୀ ଆସିଥିବା ବେଳେ ସେମାନଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଆସିଛି। ସମସ୍ତ ଜେଲ୍ କର୍ମଚାରୀଙ୍କର RTPCR test ପାଇଁ ସ୍ୱାବ୍ ଦିଆଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।